ବନ୍ଧୁଗଣ, ଯଦି ଆପଣ ହାଇ ବ୍ଲଡ୍ ପ୍ରେସର ରୋଗୀ ଅଟନ୍ତି, ତେବେ ଆପଣ ଏହି ପାଞ୍ଚଟି ଜିନିଷ ଆଦୌ ସେବନ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଜହର ସଦୃଶ୍ୟ ହୋଇଯାଇଥାଏ। ଏସବୁ ଜିନିଷଠାରୁ ଆପଣ ଯେତେ ପରିମାଣରେ ଦୂରେଇ ରହିବେ, ତା ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ଆସନ୍ତୁ ସେହି ଖାଦ୍ୟ ପଦାର୍ଥ ସମ୍ବନ୍ଧରେ ବିସ୍ତାର ରୂପରେ ଜାଣିନେବା। 1, କଫି। ଏହା ସାଧାରଣତଃ ହାଇ ବ୍ଲଡ୍ ପ୍ରେସରକୁ ବହୁତ ତେଜିରେ ବଢ଼ାଇ ଦେଇଥାଏ। ଏଣୁ ଆପଣଙ୍କୁ କଫି ସେବନ କରିବା ଠାରୁ ଦୂରେଇ ରହିବା ଆବଶ୍ୟକ। 2, ଆଚାର। ସାଧାରଣତଃ ସମସ୍ତଙ୍କ ଘରେ ଆଚାର ରହିଥାଏ। ଆଚାର ସମସ୍ତେ ଖାଇଥାନ୍ତି, କିନ୍ତୁ ଯେଉଁମାନଙ୍କୁ ହାଇ ବ୍ଲଡ୍ ପ୍ରେସର ଅଛି, ସେମାନଙ୍କୁ ଆଚାର ଠାରୁ ଦୂରେଇ ରହିବା ଆବଶ୍ୟକ। କାରଣ ଆଚାରରେ ଲୁଣ ଅଧିକ ପରିମାଣରେ ରହିଥାଏ। ଏହା ଅଧିକ ମାତ୍ରାରେ ଲୁଣକୁ ଶୋଷି ନେଇଥାଏ ଏବଂ ଏହା ସୋଡ଼ିୟମର ବହୁତ ବଡ଼ ଘର ବନିଯାଇଥାଏ ଏବଂ high sodium high blood pressure ହୋଇଯାଇଥାଏ। ଏହା ବ୍ଲଡ୍ ପ୍ରେସରକୁ ବହୁତ ତେଜିରେ ବଢ଼ାଇଥାଏ। ଏଣୁ ଆଚାର ଠାରୁ ଆପଣମାନେ ଦୂରେଇ ରୁହନ୍ତୁ। 4, ଫ୍ରେଞ୍ଚ ଫ୍ରାଏ। ଏଥିରେ ଅଧିକ ପରିମାଣରେ ସୋଡ଼ିୟମ ଥାଏ। ଏହା ହାଇ ବ୍ଲଡ୍ ପ୍ରେସରକୁ ବହୁତ ବଢ଼ାଇଥାଏ। ଏଥିପାଇଁ ଆପଣମାନଙ୍କୁ ଏହା ଆଦୌ ଖାଇବା କଥା ନୁହେଁ। 5, tomato product. ଆପଣ ନିଜ ଘରେ ଟମାଟୋ ବନାଇ ଖାଇପାରିବେ, ମାତ୍ର ଯେଉଁ ପ୍ୟାକ୍ ଟମାଟୋ ପ୍ରଡ଼କ୍ଟ ରହିଥାଏ, ଅର୍ଥାତ୍ ଟମାଟୋ ସସ୍ ଅଥବା ଟମାଟୋ ଜୁସ୍, ଏସବୁରେ ବହୁତ ହାଇ ମାତ୍ରାରେ ସୋଡ଼ିୟମ ରହିଥାଏ। ଏଣୁ ଆପଣମାନଙ୍କୁ ଏହିଭଳି ଜିନିଷରୁ ଦୂରେଇ ରହିବା ଆବଶ୍ୟକ। ବନ୍ଧୁଗଣ, ଏ ଜିନିଷମାନଙ୍କ ଠାରୁ ଆପଣମାନେ ଦୂରରେ ରହିଲେ ବହୁତ ଭଲ ହେବ। Bureau report, Abhay live.